ରାଜଧାନୀରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ ଛୁରୀ ଭୁସି ଫେରାର ହେଲେ ହତ୍ୟାକାରୀ। ଭୁବନେଶ୍ୱରରେ ୟୁଟ୍ୟୁବ ବ୍ଲଗରଙ୍କୁ ନିର୍ମମ ଭାବରେ ହତ୍ୟା। ମୃତକ ହେଲେ ୟୁଟ୍ୟୁବ ବ୍ଲଗର ରାହୁଲ ମହାରଣା। ତେବେ ଆସନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ଏବଂ ଚ୍ୟାନେଲରେ ଯଦି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ରାଜଧାନୀରେ ପୁଣି ଗଡ଼ିଲା ମୁଣ୍ଡ। ଜଣେ ୟୁଟ୍ୟୁବରଙ୍କୁ ନିର୍ମମ ଭାବରେ ଛୁରୀ ଭୁସି ହତ୍ୟା କରାଗଲା। ଏହି ଘଟଣାଟି ରସୁଲଗଡ଼ ନିକଟସ୍ଥ ଜିଜିପି କଲୋନୀରେ ଘଟିଥିଲା। ମୃତକ ହେଲେ 32 ବର୍ଷର ରାହୁଲ ମହାରଣା। ଅକ୍ସିଜେନ୍ ସିଲିଣ୍ଡର ବ୍ୟବସାୟୀ ଓ ଜଣେ ପରିଚିତ ୟୁଟ୍ୟୁବ ବ୍ଲଗର ଭାବରେ ରାହୁଲ ମହାରଣା ତାଙ୍କ ଅଞ୍ଚଳରେ ପରିଚିତ ଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଘଟଣାଟି କେମିତି ଘଟିଲା? ଶନିବାର ରାତି 9:30ରୁ 11ଟା ମଧ୍ୟରେ ଘଟିଥିଲା ଏହି ଭୟଙ୍କର ହତ୍ୟାକାଣ୍ଡ। ସୂଚନା ଅନୁସାରେ, ରାହୁଲ ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ତାଙ୍କ କିଛି ସାଙ୍ଗଙ୍କ ସହ ବସିଥିଲେ। ଏହି ସମୟରେ 3ରୁ 5 ଜଣ ଯୁବକ ଏକ ବାଇକ୍ରେ ସେଠାରେ ପହଞ୍ଚିଥିଲେ। ପ୍ରଥମେ ଯୁକ୍ତିତର୍କ ପରେ ଉଗ୍ର ରୂପ ନେଲା ବିବାଦ। କିନ୍ତୁ କଥା କଥାକୁ ଛୁରାମାଡ଼ରେ ପରିଣତ କରିଦେଲେ ଆକ୍ରମଣକାରୀ। ରାହୁଲ ଜୀବନ ବଞ୍ଚାଇବାକୁ ଦୌଡ଼ିଥିଲେ, କିନ୍ତୁ ଆକ୍ରମଣକାରୀମାନେ ଗୋଡ଼ାଇ ଗୋଡ଼ାଇ ତାଙ୍କୁ ଛୁରୀ ଭୁସି ଗୁରୁତର କରିଦେଲେ। ଘଟଣାସ୍ଥଳରେ ରକ୍ତରେ ଭିଜି ପଡ଼ିଥିଲେ ରାହୁଲ ମହାରଣା। କିନ୍ତୁ ଗୁରୁତର ଅବସ୍ଥାରେ ପ୍ରଥମେ ନିକଟସ୍ଥ ଏକ ମେଡିକାଲ କଲେଜକୁ ନିଆଯାଇଥିଲା। ପରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଶେଷରେ ତାଙ୍କୁ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ ଏବଂ ଘଟଣା ପରେ ପୋଲିସ ଆକ୍ସନ ମୋଡକୁ ଆସିଥିଲା ଏବଂ ଏହି ଘଟଣାରେ ମଞ୍ଚେଶ୍ୱର police special squad CCTV footage ଓ ମୋବାଇଲ ଟ୍ରାକିଂ ଆଧାରରେ 24 ଘଣ୍ଟା ମଧ୍ୟରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିଅଛି ପୋଲିସ। କିନ୍ତୁ ଗଣମାଧ୍ୟମ ପ୍ରଶ୍ନ ଉଠାଉଛି ଯେ ହତ୍ୟା ପଛରେ କାହିଁକି ଶତ୍ରୁତା? ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ, 6 ମାସ ପୂର୍ବରୁ ଗାଡ଼ି ରଖିବା ସ୍ଥାନକୁ ନେଇ ହୋଇଥିବା ଗଣ୍ଡଗୋଳ ଥାନା ପର୍ଯ୍ୟନ୍ତ ଯାଇଥିଲା ଏବଂ ଜେଲରୁ ଆସିବା ପରେ ମଧ୍ୟ ଦୁଇ ପକ୍ଷରେ ବିରୋଧ ଚାଲିଥିଲା। ହେଲେ କେହି କହୁଛନ୍ତି ଯେ ଟଙ୍କା ନେଣଦେଣ ଏବଂ କେହି କହୁଛନ୍ତି ଯେ ପୁରୁଣା ବିବାଦ। ତେବେ ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହା ବ୍ୟତୀତ ଗତ ଡିସେମ୍ବରରେ ରାହୁଲଙ୍କ ବିବାହ ହୋଇଥିଲା। ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଥିଲେ। କିନ୍ତୁ ଏବେ ଘରେ ଶୋକର ଛାୟା ଖେଳିଯାଇଅଛି। ପରିବାର ଲୋକ ଦାବି କରୁଛନ୍ତି ଯେ ଦୋଷୀଙ୍କୁ କଠୋର ଶାସ୍ତି ମିଳୁ। ତେଣୁ ଏହିଭଳି ଦୈନନ୍ଦିନର ଗୁରୁତ୍ୱପୂର୍ଣ୍ଣ ତଥା ସଠିକ୍ ଖବର ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।